ୱାସିଂ ମସିଂ ପାଉଡର ନିର୍ମା, दूध से सफेदी निरमा से आई, रंगीन कपड़ा खिली खिली जाए ନିର୍ମା। ଜୟା ଆଉ ସୁଷମାକୁ ସବୁକୁ ପସନ୍ଦ ନିର୍ମା। ଦୀପକ।
ନିର୍ମା ଦେଖ, ମୋ ଡ୍ରେସଟା କେତେ ନିର୍ମାର ସଫା କରିଛି, କେତେ ଚିକ୍ ଚିକ୍ ଛାଡୁଛି ଦେଖୁନ, ଚକମକ ଚକମକ।
ସିଏ ଯୋଉ ମାଉସୀ ଯୋଉ ନାଚୁଛନ୍ତି, ତାଙ୍କୁ ଆଣିକି ଡ୍ରେସ ଉପରେ ନଚେଇ ଦିଏ, ସିଏ ବଳେ ସେମିତି ସଫା ହେଇଯିବ।
ଓକେ, ଆଚ୍ଛା ଲୋ ବୋପା।
ଶସ୍ତା ରାଣ୍ଡି ମାନଙ୍କ ସହିତ ମିଶିକି ମୋ ନାଁରେ ଥିବୁ।
ତୁ କଣ ମତେ ଶସ୍ତା କେତେ କହୁଛୁ ବେ?
ତୋ ଗାଣ୍ଡିରେ ଲାଗି ଯାଉଛି, ତୋ ଯାତ୍ରା ବନ୍ଦ କରାଇଦବ।
ମନେ ରଖିତା ମା କିଆ, ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି କହିଛୁ, ୟାକୁ ତାକୁ ଇଣ୍ଡିକେଟ କରି ଦୋଷ ଦଉଛୁ।
ତୋ ବହୁତ ପଣ୍ଡା କଣ ତୋ ମାଉସୀ ପୁଅ ଭାଇ? ପଣ୍ଡା ତୋତେ ଦେଇଛି, ପଣ୍ଡା ତୋ ପିଠିରେ ପଡିବ।
ଏତେ ଜୋରେ ଆବାଜ ଦେଇକି ଚିଲେଇକି ଯୋଉ ଗର୍ଜନ ଛାଡିକି ଗଳ ଏଠି ହଉନ ନା।
ତୋ ବୋପା।
ବେଧେଇ ଘୋଡ଼ା ଗେଇ ରାଣ୍ଡି ମାଧୁର ଚୋଦ ଗେହି, ତତେ କେବଳ ମୁଁ ହିଁ ପାରିବି।
ଭଲରେ କହୁଛି, ତୁ ଦୂରି ଯା। କୋଉ ମୁହୂର୍ତ୍ତରେ ରାଣୀ ପଣ୍ଡା ତୋତେ ମର୍ଡର କରିବ। ତୁ ରାଣୀ ପଣ୍ଡା ଟାର୍ଗେଟରେ ରହିଗଲୁ।
ଶୁଣ ରେ ମା ଗିଆ, ତୋର କଣ ଅଛି କହିଲୁ? ହଜାର ଜାଗାରେ ପେଲା ଖାଇକି ମା ଗିଆ ଘଇତା ଛାଡି ଦଉଛନ୍ତି ତତେ।
ଏଟା ସାହସ କର। ତୁ ମା ସେ ବିଶ୍ୱ ଦରବାରରେ କାମ କରୁଛୁ, ସେ ବିଶ୍ୱ ଦରବାର ମାଲିକ ବି କହୁଛି, କୋଉ ମୁହୂର୍ତ୍ତରେ ରାଣୀ ପଣ୍ଡା ସେଠି ପହଞ୍ଚିବ, ହଙ୍ଗାମା କରିବ।
ନାଇଁ, ଆମର କିଛି ଦୋଷ ନାହିଁ, ଆମକୁ ଛାଡିଦିଅ। ସବୁ ଦୋଷ ଏଇ ଟୋକାର।
କିଛି କରିନି, ମୁଁ ଖାଲି ହିଟ୍ କରି ଦେଇଥିଲି ଦିଅ ମୁଁ ଟିକେ।
ତୋରି ସକାଶେ ମୋ ଧନ ଗାଳି କରୁଛି ମତେ।
ମୋ ରାନୀ ଅପା କିଛି କହୁନି ଲୋ।
ନାଇଁ ରାନୀ ଦିଦି, ତତେ ମୁଁ କିଛି କହିନି କି ଇଏ କିଛି କହିନି।
ମୋ ନିଶା ନାନିଲ, ଏମିତି ହୁଅନିଲା, ମୁଁ ଅନୁରୋଧ କରିଥିଲା।
ତମ ଦି ଜଣଙ୍କର ମାଡ଼ଗୋଳ ଦେଖି ଆମର ଫାଟିକି ସେପଟୁ ବ୍ଲଡ ବାହାରିଲାଣି। ପ୍ଲିଜ ବନ୍ଦ କର। ଯା, ମୁତି ଦେଇ ଆସେ।
ଲାଗୁଛ ତ ଓଡ଼ିଆ।
ହଁ।
ହେଲେ ତମେ ବିହାରୀ।
ହଁ, ବିହାରୀ ବିହାରୀ ଭଳିଆ ଲାଗିବ, କାହିଁକିନା ତମକୁ ତ ଓଡ଼ିଆ ଆଉ ପାରୁନଥବ। କାହିଁକିନା ଯୋଉ ମାଗିଆଟେ ତମକୁ ବୋଧେ ବାହା ହେଇଛି, ସେ ଛୋଡ଼ି ପୁଅର ତ ବୋଧେ ଲାଗୁଛି ନୁନି ନାହିଁ। ନହେଲେ ତମେ ସେ ସାୟା ଉପରେ ଏ ଯୋଉ 1200 ଟଙ୍କିଆ ଚଡ଼ି ପିନ୍ଧିକି ସେ ଯୋଉ ଫେତି ଦେଖଉଛ, ଆମକୁ କାହିଁ ଲାଗୁନି ତମେ ଓଡ଼ିଆ ଭଳି। ତମେ ତ ସେ ଯୋଉ ବିହାରୀ ବଙ୍ଗାଳୀକି ମଧ୍ୟ ଟପି ଗଲଣି। ଧନ୍ଦା ବାଲି ଭଳିଆ କାହିଁ ହଉଛ କିଲୋ ଭାଉଜ?
ସେ ଚଢେଇ କାଢି ନହେଲେ ପାଟିର ପୁରେଇ ବିଣ୍ଡା ଦେଇଦଉନ, ମାସ ବନେଇ ଦଉନ ବା।
ସତ ନା?
ହଉ ପା।
ଇଲୋ ବୋପା, ଇଏ ଭାଉଜ, ତମେ କୋଉଠି ଅଛ? ଟିକେ ମୋର ଆଇଡିଟାକୁ ଟିକେ ଅନବ୍ଲକ୍ କରିବ ମାରଣ, ମୁଁ ତମ ଆଇଡି ଟିକେ ଦେଖିବାକୁ ଚାହେଁ। ଦେଖ ଦେଖ ଦେଖ, ତମର ଫେତି କେତେ ସାଇଜ କଣ ଅଛି, ମୁଁ ଟିକେ ଦେଖିଦିଏ ଭଲ କି। ନ ଦେଖିଲେ ମୋ ମନଟା ଶାନ୍ତି ଲାଗିବନି।
ବଟ୍ ଭଗବାନ କରନ୍ତୁ ମାଘିଆ ତୋ ଭଳିଆ ଗଣ୍ଡି ବାଲା ମାଦାଚୋଦ କାହାକୁ ନ ମିଳୁ। ଚାଲ ମାଘିଆ।
ଇଲୋ ବୋପା।
ଆଚ୍ଛା।
ଏ ଦୀପକ।
ହଁ।
ଆ କିଏ ବେ ଇଏ?
ନୂଆ ନୂଆ ମାନେ ଆଗରୁ ମାର୍କେଟ ମ୍ୟାଡାମ ଘାଣ୍ଟୁଥିଲେ, ବୁଝିଲ? ଏବେ ଟିକେ ପରିବର୍ତ୍ତନ ଆଡ଼ିକି ଅତିକ୍ରମ କରୁଛନ୍ତି।
ର ର ର, ଟିକେ ପରିବର୍ତ୍ତନ ଆଡ଼ିକି ଯୋଉ ଅତିକ୍ରମ କରିଛନ୍ତି, ସେ ଭିଡିଓ ଟିକେ ଦେଖିଦବା।
ସାଇଲେଣ୍ଟ ଥିଲି, ମୁଁ କିଛି କହୁନଥିଲି। ହଉ ଠିକ୍ ଅଛି, କିଏ ଖରାପ କମେଣ୍ଟ କରୁଛି, ଏନିଥିଙ୍ଗ, ଯିବାକୁ ଦିଅ, ନୋ ପ୍ରୋବ୍ଲେମ୍, ସେ ବୁଝିଯିବେ। ବଟ୍ କୁହନ୍ତିନି, କୁକୁର ଲାଙ୍ଗୁଳ ମା ପେଟରୁ ବଙ୍କା ଖାଇବେ। ମୁଁ ଖରାପ ଲାଙ୍ଗୁଏଜ କହିଲେ, କିଛି ବି କହିଲି, ତମ ବାପା ମାଙ୍କର କ'ଣ ଗଲା ବେ? ଯଦି ମୁଁ ଖରାପ ଭିଡ଼ିଓ ବନେଇଥିଲି, ଏବେ ତ ବନଉନି ନା, ତାହେଲେ ମୋର ଭଲ ଭିଡ଼ିଓରେ ଖରାପ କମେଣ୍ଟ କରିବାକୁ ତମମାନେ କିଏ? ଯଦି ତମମାନଙ୍କୁ ଦେଖିବାକୁ ଇଚ୍ଛା ହେଉଛି ଦେଖ, ନହେଲେ ସ୍କ୍ରଲ୍ କରିକି ଯାଅ। କିନ୍ତୁ କେହି ବି ମୋ ଭିଡ଼ିଓରେ ଆସିକି ଖରାପ କମେଣ୍ଟ କର, ଏଇଟା ମୁଁ ବିଲକୁଲ ବି ବରଦାସ୍ତ କରିବିନି। ଆଉ ମୁଁ ସେମିତିକା ଝିଅ ବି ନୁହଁ, ବରଦାସ୍ତ କରିବା ଭିତରୁ ମୁଁ ବିଲକୁଲ ବି ନୁହଁ।
ହା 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 ହା, ନିରୀହ ପିଲାଟାକୁ ତମେ କାହିଁ ଆସିକି ସୋଦା ବକା କରୁଛ ରେ?
ହଁ, କାହିଁକି ନା ମ୍ୟାଡାମ ଭାଉଜ ଟିକେ ସୁଧୁରି ଯାଇଛନ୍ତି ନା।
ଓହୋ, ଏବେ ଭାଉଜ ଯେତେବେଳେ ଆସିକି ଓଡ଼ିଆ ଭାଷାରେ ମା କୁ ଭଉଣୀ କି ସବୁ ଦେଖେଇକି ଯୋଉ ଶୋଧୁଥିଲେ, ସେତେବେଳେ ଜ୍ଞାନ ପଶୁ ନଥିଲା, ମୁଁ ଗୋଟେ ଝିଅଟେ ପର ଘରକୁ ଯିବି, କାର ବୋହୂ କା ସ୍ତ୍ରୀ ହେବି। ଏବେ ପଶିଲା ଜ୍ଞାନ।
ସେତେବେଳେ ଟିକେ ଫଲୋଅର ନିଶା ଲାଗିଥିଲା ନା। ଫଲୋଅର କମେଇବା, ଫଲୋଅର କମେଇବା, ତାପରେ ୟୁଟ୍ୟୁବରେ ଟିକେ ଫେମସ ହବା। ମୁଁ ଜାଣିଛି, ୟୁଟ୍ୟୁବରେ ଟିକେ ଫେମସ ହବା, ଟିକେ ନାଁ କମେଇବା।
ହଁ ହଁ
ଭାଉଜ ଆମର ନାଁ ତ କମେଇ ଦେଇଥିଲେ ସେତେବେଳେ ନା। ସେ ଟିକେ ଚିନ୍ତା ପଡିଯାଇଛି ଆଉ ଲୋକମାନେ କମେଣ୍ଟ କରୁଛନ୍ତି ପୁଣି କେସ କରିବୁ।
ନାଇଁ, ନାଇଁ, ମ। ନାଇଁ, ତାପରେ ଭାଉଜ, ତାପରେ ତମ ଭାଉଜ ଆସିକି ତାପରେ କଣ କହିଛନ୍ତି, ଆଉ ଟିକେ ଦେଖିବା।
ତମେ ଯଦି ଭାବୁଥିବ ମୁଁ ସେଇ ଟାଇପ୍ସର, ତାହେଲେ ତମେ ରଙ୍ଗ ଭାବୁଛ। ମୁଁ ବିଲକୁଲ ବି ସେଇ ଟାଇପ୍ସର ନୁହଁ, ହେଲା। ମୁଁ ସହିବା କେବେ ବି ଶିଖିନି। ସିଏ ମୋ ବାପା ହୁଅନ୍ତି, ମୋ ମା ହୁଅନ୍ତୁ, ମୋ ଫ୍ୟାମିଲିର ଏନି ଜିନିଷ, ଏନି ଲୋକ ହୁଅନ୍ତୁ, ଯଦି ମୁଁ ମୋ ଫ୍ୟାମିଲିଙ୍କୁ ଛାଡ଼େନି, ତାହେଲେ ତମମାନେ କିଏ? ବୁଝିଯିବ, ଓକେ ନା? ଯଦି ନେକ୍ସଟ ଟାଇମ୍ କେହି ବି ମୋ ନାଁରେ ଖରାପ କମେଣ୍ଟ କର, ବାପା ରାଣ ଖାଉଛି, ତମ ନାଁରେ ମୁଁ ଉପରକୁ ଯାଇଯିବି, କେସ୍ କରିବାକୁ କେବେ ବି ଛାଡ଼ିବିନି। ସୋ ପ୍ଲିଜ୍ ବି କେୟାରଫୁଲ୍।
ହଁ, ଭାଉଜ, ବୋଧେ ତମେ ଜାଣିନ, ଇଏ କେସ୍ ବାସ ଆଡ଼ିକି ଜମା ଯାଅନି, ନହେଲେ ଯେଇ ତକ ଲୁଣ ଅଛି ସେଇ ତ ମଧ୍ୟ ବିଳେଇ ଯିବ ବା। ଏଁ?
ଏ ଘରେ ତାଟିଆ ବାଜିଲେ ସେ ଘରେ କଂସା ବାଜିବ, ଧାଉ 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 ଧାଉ।
ନାଇଁ ରେ, କଥାଟା ହଉଛି ଏସବୁ ଧନ୍ଦାରୁ ମୁଣ୍ଡ ହଟେଇକି କମେଣ୍ଟ ସେକ୍ସନ ବନ୍ଦ କରେ।
ଓକେ, ଧାଉ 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 ଧାଉ।
ନହେଲେ ତୋ ଆଇଡି ଯେତେ ପର୍ଯ୍ୟନ୍ତ ଥିବ, ତୋ ଚେହେରା ଥିବ, ଲୋକ ତତେ ସଦିବେ। କାହିଁକି ମୋ କଥାକୁ ଖରାପ ଭାବେ ନା, ତୁ ଗୋଟେ ଝିଅ ପିଲାଟା, ନିଶ୍ଚୟ ତୋ ଚେହେରା ଦେଖିଲା ମାନେ ଲୋକ ଶୋଧିବେ, କିଛି ବାଟ ନାହିଁ। ଆମେ ତୋର କୌଣସି ଶତ୍ରୁ ନୁହେଁ।
ମୁଁ ଶତ୍ରୁ ନୁହେଁ ଭାଇ।
ନା, ମୁଁ କଣ ବାଳ, କେହି ତ ଶତ୍ରୁ ନୁହଁ। ଆଗ ଯେମିତି ହଉଥିଲା।
ଆଗରୁ ଭଲ କରୁଥିଲେ, ଭଲ ଡାଇଲେକ୍ଟ ମାରୁଥିଲେ, ଆଟିଚ୍ୟୁଡ ର ଆଟିଚ୍ୟୁଡ।
କି ଛୁଡୁ?
ଆଟିଚ୍ୟୁଡ ମାନେ ଲୋକମାନେ ଆଟିଚ୍ୟୁଡ ର ଭିଡିଓ କରନ୍ତି, କିନ୍ତୁ ସେତେବେଳେ ଦିଦି ଥିଲେ, ଏବେ ଭାଉଜ ଆଟିଚ୍ୟୁଡ ଲଗେଇକି କହୁଥିଲେ।
ଆଟିଚ୍ୟୁଡ ନା, ମୋ ପାଟି ଅଖାଡୁଆ।
ଆବେ, କଣ କହିଲୁ? ମୋ ଭଳିଆ ବହୁତ ଝିଅ ମିଳିବେ ତତେ? ତୁ ଠିକ କହିଲୁ।
ଏଇସବୁ ଧନ୍ଦା ବନ୍ଦ କରିକି ନିଜ ଘର ସଂସାର, ପିଲା ଛୁଆକୁ ସମ୍ଭାଳେ କରେ। ଆଉ ମୁଁ କୋଉ ବୋପାକୁ କାହାର ମାନେନି, କା ଭଉଣୀ ମାନେ, କାହାକୁ ନ ମାନିଲେ କିଛି ଛୋଡ଼ି ହେଇଯିବନି। କଥା ହଉଛି ତୁ ହିଁ ବଦନାମୀ ହବୁ, କାହିଁକି ନା ତୁ ହଉଛୁ ଗୋଟେ ଝିଅ ପିଲାଟେ। ନିଜ ସମ୍ମାନ, ନିଜ ମହତକୁ ରଖେ, ସ୍ୱାମୀ ସଂସାର, ଘର ସଂସାରକୁ କରେ, ବୁଝିଲୁ? ଆଉ ଏ ଯୋଉ ଆସିକି ଭାଷା ଅଭାଷା ଶୋଧିକି ମା ଭଉଣୀ ହଉଥିଲୁ କୁଆଡେ, ଏବେ ତ ଭିଡିଓ ବନ୍ଦ କରୁଛୁ। ଯାହା ହଉ, ଭଗବାନ ତତେ ଖୁସି ରଖନ୍ତୁ। କିନ୍ତୁ ଏସବୁ ଜିନିଷ ଆଉ ସୋସିଆଲ ମିଡିଆ ସେୟାର କରନା, କାହିଁକି ନା ଗୋଟେ ରାଣ୍ଡିର ଚରିତ୍ର ଖରାପ ହେଇସାରିଲା ପରେ ଲକ୍ଷେ କଳସୀ ପାଣି ଢାଳିଲେ ମଧ୍ୟ ସିଏ ଆଉ କେବେ ସୁଧୁରିବ ନାହିଁ। ନା କଣ ଟିକେ ବୋଦା ଭଳିଆ ହେଇଗଲା? ତୋବା ତୋବା ତୋବା, ସାରା ମୁଡ ଖରାପ କରିଦିଆ ଶଳା। ମୁଁ ଭାବିଥିଲି ଆଉ କଣ ଅଲଗା ହବ, ଦେଖିଲାଠୁ ଏଇ ଗୋଟା ବିକିଳିଆ। ମୁଁ କହିଥିଲି ଲୋକମାନେ କେତେ ଆଶା ଭରସା ଦେଖିକି ଗୋଟେ ଦେଖୁଥିଲେ, ନାଇଁ ନାଇଁ, କଣ ଗୋଟେ ବଦଳିବ, କିଛି ବଡ ଜିନିଷ ଗୋଟେ ଦେଖାଯିବ। ଦେଖିଲା ବେଳକୁ ଏଇ ଦରିଦ୍ର ମୁହଁ ଦେଖିବାକୁ। ଏ ଦୀପକ, ଏପଟକୁ ଆସ, ଏପଟକୁ ଆସ, ଲୋକ କଣ ଭାବିଥିଲେ, ଇଏ କଣ ହଉଛି ଦେଖୁନୁ।
ଛେଳିଟା ରେ, ଏଟା ମୁଁ ଭାବିଥିଲି ଏଟା ଗୋଟେ
ଯୋଉ ଭିଡିଓ ଦେଖିବ ଖାଲି ଆସିକି ଖାଲି ଇରେ।